ବର୍ଷା ପାଇଁ ଧୋଇ ଯାଇଛି ଭାରତ ପାକିସ୍ତାନ ମୁକାବିଲା। ଭାରତ ନେପାଳ ମ୍ୟାଚ୍ରେ ବି ବର୍ଷା ସମ୍ଭାବନା। ଜାଣନ୍ତୁ ବର୍ଷା ହେଲେ କାହାକୁ ମିଳିବ ଏହାର ଲାଭ। ଭାରତ ଏବଂ ନେପାଳ ମଧ୍ୟରେ ଏସିଆ କପ୍ 2023ର ପଞ୍ଚମ ମ୍ୟାଚ୍ ପଲ୍ଲେକଲରେ ଖେଳାଯିବ। ଏହି ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଖେଳାଯାଇ ପାରିଲା ନାହିଁ। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଭାରତ 266 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଏହାପରେ ପାକିସ୍ତାନୀ ଦଳ ବ୍ୟାଟିଂ ପାଇଁ ପଡ଼ିଆକୁ ଯାଇପାରିନଥିଲେ। ଏବେ ଭାରତ ନେପାଳ ମ୍ୟାଚ୍ରେ ମଧ୍ୟ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ସୋମବାର ଦିନ ପଲ୍ଲେକଲରେ ସ୍ୱଳ୍ପ ବର୍ଷା ହୋଇପାରେ। ସକାଳ 8ଟାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ରାତି 2ଟାରେ ପ୍ରବଳ ବର୍ଷା ହୋଇପାରେ। ଏହି ମ୍ୟାଚ୍ ଭାରତ ଏବଂ ନେପାଳ ମଧ୍ୟରେ ଅପରାହ୍ନ 3ଟାରୁ ଖେଳାଯିବ। ଏଥିପାଇଁ ଟସ୍ ଅପରାହ୍ନ 2ଟା 30ରେ ଅନୁଷ୍ଠିତ ହେବ, କିନ୍ତୁ ଯଦି ବର୍ଷା ହୁଏ ଟସ୍ ବିଳମ୍ବିତ ହୋଇପାରେ। ଯଦି ପ୍ରବଳ ବର୍ଷା ହୁଏ ତେବେ ମ୍ୟାଚ୍ ମଧ୍ୟ ବାତିଲ ହୋଇପାରେ। ବର୍ଷା ହେବାର ସମ୍ଭାବନାକୁ ବିଚାରକୁ ନେଇ ଓଭର ମଧ୍ୟ ହ୍ରାସ କରାଯାଇପାରେ। କହି ରଖିବୁ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବାତିଲ ହେବା ପରେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ନେପାଳକୁ ପରାସ୍ତ କରି ପାକିସ୍ତାନ 2 ପଏଣ୍ଟ ହାସଲ କରିସାରିଛି। ତେଣୁ ସେ 3 ପଏଣ୍ଟ ସହିତ ସୁପର 4ରେ ସ୍ଥାନ ପାଇସାରିଛି। ସୁପର 4ରେ ପହଞ୍ଚିବା ପାଇଁ ଭାରତକୁ ନେପାଳକୁ ଯେକୌଣସି ପ୍ରକାରେ ପରାସ୍ତ କରିବାକୁ ପଡ଼ିବ।